ଭକ୍ତି ଆଗରେ ହାର ମାନିଛି ବର୍ଷା। ଢୁ ଢୁ ବର୍ଷାରେ ଦଣ୍ଡ ପ୍ରଣାମ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଜଣେ ମହିଳା ଭକ୍ତ। ଏ ଦୃଶ୍ୟ ପୁରୀର। ବଡି ଭୋରରୁ ପ୍ରବଳ ବର୍ଷା ହେଉଥିବା ବେଳେ ଜଣେ ମହିଳା ଭକ୍ତ ନିଜର ମାନସିକ ପୂରଣ ପାଇଁ ଦଣ୍ଡ ପ୍ରଣାମ କରି ଶ୍ରୀମନ୍ଦିର ଆସିଛନ୍ତି। ମହିଳା ଭକ୍ତ ଜଣକ ବର୍ଷାରେ ଭିଜି ଦଣ୍ଡ ପ୍ରଣାମ କରି ସିଂହଦ୍ୱାରଠାରେ ପହଞ୍ଚି ଠାକୁରଙ୍କୁ ନିଜର ଦୁଃଖ ଜଣେଇଛନ୍ତି। ଆପଣ ଦେଖିଲେ ପୂର୍ବ ଖବରରେ ଆମେ ଯାହା ଆପଣଙ୍କ ନିକଟରେ ରଖୁଥିଲୁ, ମହାପ୍ରଭୁ ଲିଙ୍ଗରାଜଙ୍କୁ ବଡ଼ୁ ନିଯୋଗ ପୂଜାପଣ୍ଡା ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜ ଉପାସ, ଏବଂ ଇଏ ହେଉଛି ଆଉ ଗୋଟେ ଭକ୍ତି। ଏତେ ଢୁ ଢୁ ବର୍ଷାରେ ମଧ୍ୟ ଦଣ୍ଡ ପ୍ରଣାମ କରି କରି ବିଶ୍ୱନିୟନ୍ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଇଏ ହେଉଛି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଜଣେ ମହିଳା ଭକ୍ତଙ୍କର ଭକ୍ତି ଆଗରେ ହାର ମାନିଛି ବର୍ଷା। ମହିଳା ଭକ୍ତ କିଭଳି ରୂପେ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରି କରି ଆଖିରେ ଲୁହ କାନ୍ଦୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ନିଜର ଭକ୍ତି ଜଣାଉଛନ୍ତି, ନିଜର ଭାବ ପ୍ରକାଶ କରୁଛନ୍ତି। କିନ୍ତୁ ସେପଟେ ଯେଉଁ ପୂଜାପଣ୍ଡା ନିଯୋଗ, ଯେଉଁ ବଡ଼ୁ ନିଯୋଗ, ଯେଉଁମାନଙ୍କର ଭାତ ହାଣ୍ଡି ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଚାଲେ, ସେମାନେ ତାଙ୍କୁ ଉପାସ ପକାଇ ଦେଇଛନ୍ତି। ଇଏ ନିହାତି ରୂପେ ବିଡ଼ମ୍ବନାର ବିଷୟ। ଏବଂ ଇଏ ମହିଳା ଭକ୍ତ, ଆଙ୍କ ଭକ୍ତି ଆଗରେ ହାର ମାନିଛି ବର୍ଷା। ଇଏ ଦୃଶ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର। ଢୁ ଢୁ ବର୍ଷାରେ ମହିଳା ଭକ୍ତ ଜଣଙ୍କ ଦଣ୍ଡ ପ୍ରଣାମ କରି କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।